ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତେ ତ ଜାଣିଥିବେ, ଆମେ ଏବେ କାଲକାଟା ଆସିଛୁ ବୁଲିବାକୁ। ତ ସେଇଠି ଏମିତି ଅଛୁ। ହଜବେଣ୍ଡ ତ ଯାଇଛନ୍ତି କାମରେ, ଏଯାଏଁ ଆସିନାହାନ୍ତି। କେତେ ଟାଇମ୍ ହେଲାଣି? କେତେ ଟାଇମ୍ ହେଲାଣି?
ହେଇଥିବ।
8:30, 9ଟା ପାଖାପାଖି ହେଲାଣି ବୋଧେ, ମୁଁ ଆଉ ଘଣ୍ଟା ଦେଖିନି। ରୋଷେଇ ସାରିକି ଆସିକି ଏଠି ବସିଛି। ପିଲାମାନେ ସବୁ ଗଡ଼ୁଛନ୍ତି। ତ କ'ଣ କରିବା ଆଉ, ହଜବେଣ୍ଡକୁ ୱେଟ୍ କରିକି ବସିଛି। ଆଉ ଏଠି ଅଲଗା ଜାଗା, ନୂଆ ଜାଗା, ଆଉ ହଜବେଣ୍ଡ ନଥିଲେ ଆଉ କିଛି ଭଲ ଲାଗୁନି। ତ ତାଙ୍କ ଅପେକ୍ଷାରେ, ମୋ ତାଙ୍କେ ଅପେକ୍ଷାରେ ମୁଁ ଅଛି, କେତେବେଳେ ଆସିବେ ମୋ ତାଙ୍କେ। ବାପରେ, ମୁଁ ତ ଭାବି ପାରୁନି ମୁଁ କେତେ ସ୍ମାର୍ଟ ହେଇଗଲିଣି। କଲିକତାରେ ଏକା ଏକା ମୁଁ ଯାଇକି ମାର୍କେଟ ଯାଇକି ମାର୍କେଟିଂ କରିକି ମେଳା ବୁଲି ଦେଇକି ଏକା ଏକା ପଳେଇ ଆସିଲି। ମୁଁ ତ ନିଜକୁ ବି ବିଶ୍ୱାସ କରିପାରୁନି ମୁଁ ଏତେ ସ୍ମାର୍ଟ ହେଇଗଲିଣି ବୋଲି ମୋତେ ଲାଗୁଛି।
ସେଇ ଖୁସିରେ କୁରକୁରେ ଖାଇବି।
ମୁଁ ଯାଇକି ଗୋଟେ ମେଳାରେ ଟିକେ ବୁଲିଲି, ଆସିଲା ବେଳେ ଟିକେ ଗ୍ରୋସରୀ, ପିଲାଙ୍କ ପାଇଁ ଏମିତି ଟିକେ ଖାଇବା ନେଇକି ଆସିଗଲି। ଲାଗୁଛି ମୁଁ ବହୁତ ସ୍ମାର୍ଟ ହେଇଗଲିଣି। ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶା ବାହାରେ ମୁଁ ଏକା ଏକା ବୁଲିଲି, ନହେଲେ ତ ବାହାର ପୁରା ଏକା, ପୁରା ଏକା।
ପୁରା।
ନହେଲେ ତ ବାହାଘର ପରେ, ବାହାଘର ଆଗରୁ ତ ମୋର ବାବା ଗାଁ, ମୋ ଗାଁ ଆଉ ବାଲେଶ୍ୱର ଭିତରେ ମୋ ଲାଇଫ୍ ସୀମିତ ଥିଲା ବାସ୍। ଆଉ ଏମିତି କୁଆଡ଼େ ବୁଲିବାକୁ ଏମିତି କେବେ କେବେ ଯଦି ଯାଇଥିବି।
This is not ଖାଇବା ତ ଖାଇବା।
ତାପରେ
କହିଦେଲେ ତାକୁ।
ବାହାଘର ପରେ ତ କଟକରେ ରହିଲି, ତାପରେ ତ ଭୁବନେଶ୍ୱରରେ ଏବେ ରହୁଛି, ଲାଷ୍ଟ 5 ଇୟର୍ସ ହେଲାଣି। ଆଉ ବାହାରେ ତ କେବେ ରହିନି ଏକୁଟିଆ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଇକି ମାର୍କେଟ ବୁଲି କୋଲକାତାରେ ବୁଲିବାଲିକି ପଳେଇ ଆସିଲି। ଯଦି କିଛି ଦିନ ମୁଁ ଏଠି ରହିବି ନା, ମାସେ ପାଖାପାଖି ରହିଲେ ମୁଁ ପୁରା ବେଙ୍ଗଲୀ ବି ଶିଖିଯିବି ମୋତେ ଲାଗୁଛି। ମୋତେ ବହୁତ ଇଚ୍ଛା ବେଙ୍ଗଲୀ ଶିଖିବାକୁ, ଆଉ ମୋତେ ବହୁତ ବଢ଼ିଆ ଲାଗେ ସେ ଲାଙ୍ଗୁଏଜଟା, ଶିଖିବାକୁ ଇଚ୍ଛା। কিন্তু আমি বেঙ্গলি বুঝতে পারি, বলতে পারে ନା। କିଛି ଦିନ ରହିଲେ ଶିଖିଯିବି, କିନ୍ତୁ ମୁଁ ଏଠି ରହିବିନି, ମୋର ଦରକାର ନାହିଁ ବାବା। ମୋ ପାଇଁ ମୋ ଓଡ଼ିଶା ବେଷ୍ଟ। ଇଷ୍ଟ ଅର୍ ୱେଷ୍ଟ, ମୋ ପାଇଁ ମୋ ଓଡ଼ିଶା ବେଷ୍ଟ। କେଉଁଠି ଭଲ ଲାଗୁଛି?
ମୋ ଘର।
ନିଜ ଘରଠୁ ଆଉ ମାନେ ସ୍ୱର୍ଗ ସୁଖ। ଯଦି ଫାଇଭ୍ ଷ୍ଟାର ହୋଟେଲ ବି ରହିବାକୁ ଦିଆଯାଏ ନା, ନିଜ ଘରରେ ଯେଉଁ ଶାନ୍ତି, ଯାହା ଇଚ୍ଛା ଖାଇଦିଅ ବାବା, ମୁଢ଼ି ମିକ୍ସଚର୍ ଖାଇଦିଅ କି ପଖାଳ ଆଳୁ ଭାଜିକି ଖାଇଦିଅ, ଏତେ ଶାନ୍ତି ସେ ଫାଇଭ୍ ଷ୍ଟାର ହୋଟେଲରେ ସେ କିଛି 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 କିଛି। ବହୁତ ଭଲ ଲାଗେ, କେବେ କେବେ ଗଲେ ଭଲ ଲାଗେ, କିନ୍ତୁ ଯୁଆଡ଼େ ବି ଗଲେ ଦିଶୁଥାଏ କେମିତି ଘର, ମୁଁ ଯାଇକି ଆଗେ କେମିତି ମୋ ଘରେ ପହଞ୍ଚିକି ଆଗେ ଶୋଇବି। ତ ଯାହା ହଉ, ଯାଇକି ଏକା ଏକା ବୁଲି ଆସିଛି। କାଲି ତ ଝିଅ ଯେଉଁ ଟେନସନ୍ ଦେଇଛି ଆମକୁ, ଆଉ କ'ଣ କହିବି ତା କଥା। ମାନେ ଆମେ ଯାଇଛୁ ସମସ୍ତେ ସନ୍ଧ୍ୟାରେ, ହଜବେଣ୍ଡ କାମରୁ ଆସିଲା ପରେ ଆମେମାନେ ଯାଇଛୁ। ଏଠି ଗୋଟେ ପାଖରେ 1 କିଲୋମିଟର ପାଖାପାଖି ଗୋଟେ ମେଳା ପଡ଼ିଛି। ସମସ୍ତେ କହିଲେ ଚାଲ ବୁଲିବାକୁ ଯିବା। ଯାଇଛୁ। ତ ଗଲା ପରେ ସେଠି କ'ଣ ହେଲା ନା, ଏମିତି ଟିକେ ବୁଲାବୁଲି କରୁଛୁ, ବାସ୍ ଗୋଟେ ଦୋକାନରେ ଏମିତି ଛିଡ଼ା ହେଇକି ମୁଁ ଏମିତି ଦେଖୁଛି ସବୁ ଜିନିଷ। ଦେଖିଲା ପରେ ଝିଅକୁ ଡାକୁଛି, ଦେଖିଲୁ ଏଇଟା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ସିଏ ଆଉ ବିଲକୁଲ ଆସିକି ଆସୁନି। ତାପରେ ମୁଁ ରାଗିକି ତା ପାଖକୁ ଆସିକି, କ'ଣ ତୋତେ ଡାକୁଛି ଆସୁନୁ, କ'ଣ ହେଇଛି? ତା ପାଖକୁ ଆସିଲା ବେଳକୁ ବିଶ୍ୱାସ କରିନି, ତା ଓଠ ପୁରା ହ୍ୱାଇଟ୍ ହେଇଯାଇଥାଏ। ଆଉ ସେ କହୁଥାଏ କି ମୋ ମୁଣ୍ଡ କ'ଣ ହେଉଛି। ହଠାତ୍ ପୁରା ବ୍ୟସ୍ତ ଲାଗିଲା। ମୁଁ ତା ବାପାକୁ କହିଲି, ଯାଅ ଜଲ୍ଦି ପାଣି ନେଇକି ଆସ। ସେ ଗୋଟେ ପାଣି ବୋଟଲ ନେଇକି ଆସିଲେ। ତାପରେ ପାଣି ବୋଟଲ ଆଣିବାକୁ ଯିବା ଭିତରେ ସେ ଖାଲି ଓ ଓ ଏମିତି ହେଉଥାଏ।
ତାପରେ ମୁଁ ସେତେବେଳକୁ ପୁରା ଛାନିଆ ହେଇଗଲିଣି ଡରିକି ଯେ କ'ଣ ହେଇଗଲା ତାର। ଆଉ ସେ ତାପରେ ହଜବେଣ୍ଡ ଆସିଲା ପରେ ତାକୁ ପାଣି ଫାଣି ପିଇଲା ପରେ କହିଲା ଟିକେ ଭଲ ଲାଗୁଛି। ତ ହଜବେଣ୍ଡ କହିଲେ, ତମେମାନେ ଏଠି ଦେଖୁଥାଅ, ମୁଁ ପାଖରେ ଯେହେତୁ ଘରଟା ଥାଏ, ତ ହଜବେଣ୍ଡ କହିଲେ ମୁଁ ତାକୁ ନେଇକି ଛାଡ଼ିକି ଆସୁଛି, 1 କିଲୋମିଟର ଦୂର ହେବ। କହିଲେ ମୁଁ ତାକୁ ଛାଡ଼ିକି ଆସୁଛି, ସେ ଘରେ ଶୋଇଥାଉ, ମାନେ ଟିକେ ଭଲରେ ଏସି ଫେସି ଲଗେଇକି ଆଉ ଶୋଇଥାଉ, ଆସୁଛି। ତାପରେ 5 ମିନିଟ୍ ଯାଇଛି, ମୁଁ ହଜବେଣ୍ଡକୁ ଫୋନ୍ କରୁଛି, ହଜବେଣ୍ଡଙ୍କର ଲାଗୁନି। ତାପରେ ମୋ ମନକୁ କ'ଣ ଏମିତି ଭଲ ଲାଗିଲାନି ଜମା। ମୁଁ କଲ୍ ଲଗେଇ ଲଗେଇ ଫୋନ୍ରେ ତାପରେ ହ୍ୱାଟ୍ସଆପ୍ରେ କଲ୍ କଲି। ହ୍ୱାଟ୍ସଆପ୍ କଲ୍ କଲାକୁ ହଜବେଣ୍ଡ ଉଠେଇଲେ। ତାପରେ ଯାହା କହିଲେ ମୁଁ କ'ଣ କହିବି, ମୋ ମୁଣ୍ଡ ପୁରା ଚକ୍କର ଚକ୍କର ଏମିତି ମାନେ କାଟିଲା। କହିଲେ କି, ହଜବେଣ୍ଡ କହିଲେ, ମୁଁ ତୁମକୁ ଏତେ ଫୋନ୍ ଲଗେଇଲିଣି, ଦୋକାନରେ ପାଣି ଯେଉଁ ଟାଇମ୍ରେ ହଜବେଣ୍ଡ ସେ ବୋଟଲଟା ଯେଉଁ ଆଣିଥିଲେ ପାଣି ବୋଟଲ, ପୁଅକୁ ଦେଲେ, ଆମମାନଙ୍କୁ ଦେଇଗଲେ କି ତୁମେ ରଖିଥାଅ, ମୁଁ ବାହାରେ ଆଉ ଗୋଟେ ବୋଟଲ କିଣି ନେଉଛି। ତ ସେ ବୋଟଲଟା କିଣିକି ଦୋକାନକୁ ଯାଇଛନ୍ତି କିଣିବାକୁ। ଦୋକାନୀକି ଯେଉଁ ଟାଇମ୍ରେ ବୋଟଲଟା ମାଗୁଛନ୍ତି, ସେଇ ଟାଇମ୍ରେ ସିଏ କହୁଛନ୍ତି, ମୁଁ ଦେଖୁଛି କି ଝିଅ ଆଉ ମୋ ଆଡ଼କୁ ଏମିତି ଢଳି ଆସୁଛି। ଆଉ କହିଲେ ଦୋକାନୀ ସେଇ ସମୟରେ ମୋତେ ବୋଟଲଟା କହୁଛି ନେବାକୁ। କହିଲେ ମୁଁ ଦୋକାନୀକୁ ଏମିତି ବୁଲିକି ହାତ ବଢ଼େଇଲା ବେଳକୁ ଇଏ ପୁରା ସେଇଠି ହିଁ ଓଲଟି ପଡ଼ିଲା। ଏଇ ସେ ବି ପୁରା ବ୍ୟସ୍ତ ହେଇଯାଇଛନ୍ତି। ତାପରେ କହିଲେ ମୁଁ ନା ତାକୁ ଛାଡ଼ିକି ପାଣି, ତାପରେ ପାଣି ଫାଣି ପକେଇଲା ପରେ ସେ ଉଠିଲା। ତାପରେ କହିଲେ କି ମୁଁ ତାକୁ ଛାଡ଼ିକି ନା ରିକ୍ସା ଡାକିବାକୁ ଯାଇପାରୁଛି ନା କୁଆଡ଼େ ଯାଇପାରୁଛି। ଯାହା ହଉ ସେ ପାଖ ଲୋକ ସବୁ ରିକ୍ସା ଡାକିଦେଲେ। ତାପରେ ଇଏ ତାକୁ ଆଣିକି ଘରେ ଛାଡ଼ିଲେ। ଠିକ୍ କିଛି ସମୟ ପରେ ଜଷ୍ଟ ରିକ୍ସାରେ ବସିଛନ୍ତି, ମୁଁ ତାଙ୍କୁ ଫୋନ୍ ଲଗେଇଲା ବେଳକୁ ଲାଗୁନଥିଲା। ତାପରେ ହ୍ୱାଟ୍ସଅପ୍ କଲା, ମାନେ କଲ୍ କଲା ପରେ ତ ଲାଗିଲା। କହିଲେ ମୁଁ ତୁମକୁ ଏତେ ଫୋନ୍ କଲିଣି ଆଉ ଫୋନ୍ ଲାଗୁନଥିଲା, ଆଉ ଏମିତି ହେଇଛି। ମାନେ ବିଶ୍ୱାସ କରିବେନି, ମୁଁ ସେଠୁ କେମିତି ଆସିବି, କେଉଁ ପଟେ ଆସିବି, ଆଉ ବାଟ ପାଉନି। କିଛି ତ ଜାଣିନି, ଜାଣିଛି ପାଖରେ, କିନ୍ତୁ କେଉଁଠି ରାସ୍ତା ମୁଁ କିଛି ଜାଣିନି। ତାପରେ ରାସ୍ତାରେ ମାନେ ବାହାରକୁ ବାହାରିକି ସେଠୁ ଗୋଟେ ରିକ୍ସାବାଲାକୁ, ମାନେ ମୁଁ କିଛି ହଜବେଣ୍ଡକୁ ଫୋନ୍ କରିକି ରିକ୍ସାବାଲାକୁ ଦେଲି ଯେ ହଜବେଣ୍ଡକୁ କହିଲି ତାକୁ କହିଦିଅ ଆଡ୍ରେସଟା କ'ଣ। ଯାହା ହଉ ହଜବେଣ୍ଡ ସେ ରିକ୍ସାବାଲାକୁ ଆଡ୍ରେସ୍ କହିଥିଲେ, ରିକ୍ସାବାଲା ଆସିକି 10 ମିନିଟ୍ରେ ଘରେ ପହଞ୍ଚେଇଲା। ତାପରେ ମାନେ ଯାଇକି ଶାନ୍ତି ଝିଅକୁ ଦେଖିଲା ପରେ କ'ଣ ତାର ଏମିତି ହେଇଛି। ଆଗରୁ ଥରେ ବି 2 ବର୍ଷ ତଳେ ଏମିତି ଥରେ ହେଇଥିଲା। ଏମିତି ଆମେ ଏମିତି କ'ଣ ଥାଏ ସେଦିନ ମାମୁଁ, ଗଛ ଲଗେଇବା ପ୍ଲାଣ୍ଟ ଏମିତି କ'ଣ ଥିଲା, ଏମିତି କ'ଣ ଥିଲା, ଗୋଟେ ବନ ମହୋତ୍ସବ ଥିଲା ବୋଧେ। ଏମିତି ଆମେ ଗଛ ଲଗେଇବାକୁ ଯାଇଛୁ କିଛି ଜଣ ସକାଳେ ସକାଳେ ପୁରା ଏମିତି ଖରା ଦିନ, ମାର୍ଚ୍ଚ ଏପ୍ରିଲ କି ମେ ଏଇ ଦିନ ହେଇଥିବ। ସକାଳେ ସକାଳେ ଏମିତି ସବୁ ଗଛ ଲଗାଉଛୁ। ଝିଅ କହିଲା ମୋ ମୁଣ୍ଡ କ'ଣ ହେଉଛି। ଜଷ୍ଟ ତା ପାଖକୁ ଆସୁ ଆସୁ ସେ ଓଲଟି ପଡ଼ିଲାଣି। ମୁଁ କିଛି ବୁଝିପାରୁନି ମାନେ କ'ଣ। ଆମେ ସେତେବେଳେ କିଛି ଭାବିନଥିଲୁ ଯେ ହଁ ୱିକନେସ୍ ପାଇଁ, କାହିଁକି ନା ସେ ତ ଖିଆପିଆ ଠିକ୍ସେ କରେନି, କିଛି ବି ଭେଜିଟେବୁଲ୍ସ ଖାଏନି, ଫ୍ରୁଟ୍ସ ଖାଏନି, କ୍ଷୀର ପିଏନି, କିଛି ନା ଡ୍ରାଏ ଫ୍ରୁଟ୍ସ ଖାଏ ନା କିଛି। ବାସ୍ ଚିକେନ୍ ଟିକେ ଭାତ ଦେଇଦେଲେ ଗାଉଁ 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 କରିକି ଖୁସିରେ ଖାଇଦେବ। ମାଛ ଗୋଟେ ପିସ୍ ଭାତ ଦେଇଦେଲେ ବି ଏତିକି ବାସ୍ ଖୁସିରେ ଖାଇଦେଲା। ରୁଟି ଗୋଟେ ହିଁ ଖାଉଛି, ସେଇଥିପାଇଁ ମୁଁ ରୁଟିକୁ ବେଳେବେଳେ ବଡ଼ ସାଇଜ୍ ବି ବନେଇ ଦିଏ। ରୁଟି ଗୋଟେ ହିଁ ଖାଇବ ସିଏ। କ'ଣଟା କରିବି କୁହନ୍ତୁ? ଗୋଟେ ଏତେ ବଡ଼ ଝିଅ ହେଲାଣି, ଯଦି ସିଏ ନିଜର କେୟାର ନ ନେବ ମୁଁ ଆଉ କ'ଣ କରିପାରିବି? କି ତାର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ତ ଜାଣିନି। ଦେଖିବା ଗଲା ପରେ ଆମେମାନେ ତାକୁ ଯେତେ ଜଲ୍ଦି ହେବ ଆମେ ଡକ୍ଟର ପାଖକୁ ନିଶ୍ଚିତ ନେଇକି ଯିବୁ। ବହୁତ ଟେନସନ୍, କାଲି ଟେନସନ୍ରେ ମୁଁ ରାତି ଯାକ ବି ଠିକ୍ସେ ଶୋଇପାରିନି। ଆଉ ତା ପାପା ବି ଭିତରେ ଭିତରେ ବହୁତ ଟେନସନ୍ ବି ସିଏ ବି ହେଇଯାଉଛନ୍ତି। କ'ଣ କରାଯିବ? ଆଜିକାଲି ତ କେତେ ପ୍ରକାର ରୋଗ ଯେ ବାହାରୁଛି କ'ଣ, ମୁଁ ସେଇ କଥା ଭାବି ଭାବି ଆଉ ମୁଣ୍ଡକୁ କାଲି ରାତି ଯାକ କେତେ କଥା ଆସୁଥାଏ ଯେ ମୁଁ ଆଉ ଠିକ୍ସେ ଶୋଇପାରୁନଥାଏ। ଯାଇକି ଖାଲି ଝିଅକୁ ଦେଖୁଥାଏ, ଭଲ ଲାଗୁନଥାଏ। କ'ଣ ହେଇଛି ଭୁବନେଶ୍ୱର ଗଲା ପରେ ଡକ୍ଟର ଦେଖିଲେ, ତାପରେ ଯାଇକି ଟିକେ ମୋତେ ଶାନ୍ତି। ତ ବହୁତ କଥା ହେଇସାରିଲିଣି, ବହୁତ କଥା ହେଇସାରିଲିଣି, ବହୁତ ବକ୍ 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 ହେଇସାରିଲିଣି। ତ ଏଥର ରଖୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।